କାନ୍ଦଉଛୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମ ଦାଣ୍ଡ ମେଳନର ଦ୍ୱିତୀୟ ଦିନ, ଅର୍ଥାତ୍ ଆମର ଯେଉଁ ମେଳନ ପାଇଁ ପ୍ରସ୍ତୁତିର ଦ୍ୱିତୀୟ ଦିନ। ରାତି ସାରା ବୋଲା ହେଇଛି, ତାର କିଛି କ୍ଲିପ୍ ମୁଁ କଲେକ୍ଟ କରିଛି। ଆମ ଦାଣ୍ଡ ମେଳନ ପରେ ପରେ ଠାକୁର ବିଭିନ୍ନ ଜାଗାକୁ ଯାଆନ୍ତି, ଠାକୁର ଚାଚେରୀ ଖାଆନ୍ତି ଯେଉଁ କୁହନ୍ତି, ତା ସଙ୍ଗେ ସଙ୍ଗେ ଛୋଟ ଛୋଟ ମେଳନ ସବୁ ବସନ୍ତି। ପ୍ରତ୍ୟେକରୁ କିଛି କିଛି କ୍ଲିପ୍ ମୁଁ ଏଠି ପ୍ରଦାନ ଦେଉଛି, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଘରକୁ ଆସି ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ ଯାଇକି ପୁଣି ଯିବି ନଗରାଶ୍ୱର ଫଗରାଶ୍ୱର, ବହୁତ ଜାଗା ବୁଲିବାର ଅଛି। ତଥାପି କିଛି କିଛି ମୁଁ କ୍ଲିପ୍ ଦେଉଛି, ଆପଣ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରିକି ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅଲ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଲାଇକ୍ କମେଣ୍ଟ ଦେବା ପାଇଁ ଭୁଲନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଆମର ଟ୍ରାଡ଼ିସନ୍, ଆମ ଅଞ୍ଚଳର ହୋଲିର ମହତ୍ତ୍ୱ ସବୁ ବୁଝନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ହରିପୁର ମେଳନ ଯିବୁ। ଏ ଜଷ୍ଟ ଦାଣ୍ଡ ମେଳନ ସରିଲା ଆମର, ବର୍ତ୍ତମାନ ବାହାରିଲୁ ହରିପୁର ମେଳନକୁ। ହରିପୁର ମେଳନରୁ ଫେର ଆଉ ଗୋଟେ ମେଳନ ଅଛି, ସେଠୁ ଆସିଲା ପରେ ରାତି ସାରା ଚାଚେରୀ ଖାଇବ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଜୟ ଜଗନ୍ନାଥ।
ଭୋଗ ଲଗା, ଭୋଗ ଆସିନି। କଣ କହୁଛନ୍ତି ସାର୍? ଆଁ ଆଣ୍ଡ୍ରା ଯାଉ ଅଜୟର ନାଁ ରଖିବୁ ରେ ତୁ।
ଆଣ୍ଡ୍ରା ଖଣ୍ଡେ ଗାମୁଛା ଧରେଇ ଦେଇଛନ୍ତି।
ଆମର ପ୍ରଥମ, ଆଜିର ପ୍ରଥମ ଚାଚେରୀ ଖିଆ ହେଲା। ଥମ୍ବନେଲ ରହିବ ଚିନ୍ତା।
ଅବିରା ଟିକେ ମାରିବା ଦରକାର।
ନେଇଗଲା, ସାଙ୍ଗେ ସାଙ୍ଗେ ନେଇ ଆସିବ। ର ଏଇଠି।
1 hour later.
ଫଟା କଂସା କାମ ବହୁତ ନଉନୁ, ଭଲ କଂସା ଦେବି ନା ଏଡ଼େ।
ମୁଁ କହୁଛି ଘରେ ନେଇ ଥୋଇଦେବେ, ଆଗେ ଘରେ ରଖିଦେବେ ତାଙ୍କ, କାହିଁକିନା ପଇସା ଦେଇତେ ପଡ଼ିବ ନା ତାଙ୍କର ଆଗ।
ବାବୁ କାନ୍ଦେଇଛୁ।
15 minutes later.
ଯମୁନା କୂଳରେ କରେ ହତା ହତା, ଯମୁନା କୂଳରେ କରେ ହତା, ଯମୁନା କୂଳରେ କରେ ହତା ହତା, ସକାଳିଆ ଜଗଦିଆ ଲମ୍ପାଟିଆ
Many unbearable hours later.
ହଁ, ପିଟୁ ପୂଜାରୀ ବାମୁଣ ମାଛ ଗୋଟେ ଦିନ ଖଟା କରିବ, ଟମାଟୋ କଣ କାଲି କରିବ।
ଟମାଟୋ ଖଟା, ମାଛ ଘାଣ୍ଟ। ବବୁଲୁ ଗୋଟେ କଥା କହିଥିଲି, ମନରେ ପକେଇଦେଲିନି ମୋର। କହିଥିଲି ଆଚାର ଭାଷ ଟିକେ ଷ୍ଟାଇଲ ମାରି ଖାଉନୁ, ଷ୍ଟାଇଲ ମାରି ଖା, ଭିଡ଼ିଓ କରିବା। ହଁ।
ଠାକୁର ରଖିଲ ସେଠି ଟାଙ୍ଗିଲ, ତା ଦେହରୁ ମେଢକୁ ଧରିକି।
ଦେଲୁ ନା କହୁନୁ। ଆଉ ସମସ୍ତଙ୍କୁ ଡାକିଦବ ଟିକେ ସମୟ। ବେଣୁ ଖାଇ ଚାଚିରି ଖାଇଦେନେ ଭାଟପଡ଼ାଟା ତେଣୁ ଚଉର ଶୋଇ ପଡ଼ିବ ଯାଇ।
ଚଉରା ବା କାଳି ଡାଙ୍ଗମାଳ ରହିଲା।
କଣ ଡାଙ୍ଗମାଳ?
ବଉଳପାଳ।
ବଉଳପାଳ।
ଡାଙ୍ଗମାଳ 8-10 ଘର ନାହିଁ।
କୋ କାହାର?
ଏଇ।
ଡାଙ୍ଗମାଳ କାହା ଘର ସଦାଇ?
2,000 years later.
ଆମକୁ ତ ଖାଲି ନିଦ ଝୁଲେଇଲାଣି। ରାତି 12:40।
କଣ କରିବୁ?
ଆଉ ଗୋଟାର ଅବସ୍ଥା ଦେଖ, କୋଉ ଭଳିଆ ଲାଗୁଛି? ହଁ।
ବହୁତ ଆନନ୍ଦ ଉଲ୍ଲାସ, ମାନେ ବହୁତ ଖୁସି ଯେ ଆଜି ମୋତେ ମୁଁ ଏ ବର୍ଷ ସୁଯୋଗ ପାଇଛି ଠାକୁରଙ୍କ ସାଙ୍ଗରେ ଚାଚିରୀରେ ଭ୍ରମଣ କରିବାର।
ଲାଗୁଛି କୋଉ ଭଳିଆ?
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଉଲ୍ଲାସ।
କଷ୍ଟଦାୟକ କିନ୍ତୁ ମଜା ନାଇଁ କି?
ସେ ଭଗବାନ ସବୁ
ଭୂଷାରି ନେଇଯାଉଛି।
କହ୍ନେଇ ସବୁ।
କେତେ ଦିନ ହେବ ରାତି ଅନିଦ୍ରା ହେବ?
3 ଦିନ।
3 ଦିନ ହେବ ରାତି ଅନିଦ୍ରା ଚାଲିଥିବ ନାଇଁ?
3 ଦିନ ରାତି ଅନିଦ୍ରା ହେବାକୁ ପଡ଼ିବ।
କେତେ ଗାଁ ଠିକ ଠିକଣା ନାହିଁ ନାଇଁ କି?
4ଟା 5ଟା ଗାଁ ବୁଲିବାକୁ ପଡ଼ିବ, ରାତି ଦିନ 4ଟା 5ଟା ମେଳନ ଫେସ୍ କରିବାକୁ ପଡ଼ିବ।
ଆପଣ ମାନେ ଭଲ ଅଛନ୍ତି?
ଆପଣ ମାନେ ଭଲ ଅଛନ୍ତି ତ?
ହଁ।
ଆପଣମାନେ ଭଲ ଅଛନ୍ତି?
ନାଚିକି ନାଚିକି।
ଆରେ ଆଶା ବାଡ଼ି ବିନା ବାଟ
ରାତି 1:30 ବେଳକର ଉତ୍ପାତ ଦେଖ ବାପୁନାର। ଏସମୟ ବାହାରୁଥିଲା ନି, ଏଇନା ବାହାରିଲା। ଗୋଟେ ବେଳକର କଣ ତମେ ଉତ୍ପାତ ଏମିତି ହେଲ? ଝିଅ, ତମ ଝିଅ କଥା ମନେ ପଡିଲା ନା କଣ?
ମଝିରେ ମଝିରେ ଏଇଠି ନହେଲେ ହବନି।
ହଁ।
ସଦାଇ ମୁଁ ସିନା ଏଇ 2-3 ବର୍ଷ ଖଣ୍ଡେ ହେଲା ବୋଧେ ଯାଉନି, 2-3 ବର୍ଷ ବା 2 ବର୍ଷ।
ହଁ, ଠାକୁର ଗାଁ ବୁଲୁଛି। ଗୋଟାକ ବେଳକର ଆମର ଦେଖ ଏନର୍ଜି ଦେଖ, ଖାଲି ପିଲାଙ୍କର ସବୁ ଚାଙ୍ଗା ଅଛନ୍ତି। ଏଇ ନୂଆ ସିଙ୍ଗର।
ଏଇ ମୋ ଭିଡିଓ ଗୁଡା ଛାଡ଼ିବୁନି?
ସବୁ ଛଡା ହବ, ସବୁ ଛଡା ହବ।
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ